ଭଜନ ଅନ୍ତାକ୍ଷରୀ, ଭଜନ ଅନ୍ତାକ୍ଷରୀ, ଭଜନ ଅନ୍ତାକ୍ଷରୀ, ଭଜନ ଅନ୍ତାକ୍ଷରୀ, ଭଜନ ଅନ୍ତାକ୍ଷରୀ, ଭଜନ ଅନ୍ତାକ୍ଷରୀ।
ନମସ୍କାର, ମୁଁ ମନ୍ମଥ ମିଶ୍ର। ଭାବଭକ୍ତିର ପରିସର ଭଜନ ଅନ୍ତାକ୍ଷରୀର ଏହି ପବିତ୍ର ଅଗଣାକୁ ଦର୍ଶକ ବନ୍ଧୁ ଏକ ବିଶେଷ ଅଧ୍ୟାୟକୁ ହୃଦୟର ସହିତ ସ୍ୱାଗତ କରୁଛି।
ଭଜନ ଅନ୍ତାକ୍ଷରୀ।
ଦର୍ଶକ ବନ୍ଧୁ, ଆଜିର ଅଧ୍ୟାୟକୁ ଆମେ ବେଷ୍ଟ ଅଫ୍ ଅନ୍ତାକ୍ଷରୀ ଅଧ୍ୟାୟରେ ଗଢ଼ି ତୋଳିଛୁ। ମାନେ ବିଗତ ଅଧ୍ୟାୟମାନଙ୍କରେ ଘଟିଯାଇଥିବା କିଛି ସର୍ବୋତ୍କୃଷ୍ଟ ଦୃଶ୍ୟାବଳୀର ସଂକଳନରେ ଆଜିର ଏ ଅଧ୍ୟାୟ ପୁଷ୍ପମଣ୍ଡିତ। ଆସନ୍ତୁ ଦେଖିନେବା। ବିଗତ ଅଧ୍ୟାୟରେ ଆମେ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ଉପରେ ଭଜନ ଅନ୍ତାକ୍ଷରୀର ଖେଳ ଖେଳିଥିଲୁ। ଦେଖିନେବା ସେଇ ଅଧ୍ୟାୟର କିଛି ବିଶେଷ ଦୃଶ୍ୟ।
ରଥରେ ଲାଗିଲା।
ରୁହନ୍ତୁ, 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 ରୁହନ୍ତୁ। କ'ଣ ହେଲା, କ'ଣ ହେଲା? ଆପଣମାନେ ଏତେ ପ୍ରସ୍ତୁତ ହେଇ ଅଛନ୍ତି, ଏକାଥରେ କ'ଣ ଆରମ୍ଭ କଲେଣି? କିଏ ଆରମ୍ଭ କରିବେ?
ମୁଁ ଗାଇବି, ମୁଁ ଗାଇବି ଭାଇନା।
ନାଇଁ ନାଇଁ ଭାଇନା, ମୁଁ ଗାଇବି। ସେ ମୂଳରୁ ଆରମ୍ଭ ନ କରୁ, କାହିଁକି ନା ନଷ୍ଟ କରିଦେବ ଗୀତ।
Prepare ହେଇକି
ଠିକ ଅଛି, ଶୈଳଭାମା ମହାପାତ୍ର ଆରମ୍ଭ କରନ୍ତୁ।
ରାତି ବେଶୀ ହେଲା ପରେ ବଡ଼ ଦେଉଳ ଭିତରେ, ରାତି ବେଶୀ ହେଲା ପରେ ବଡ଼ ଦେଉଳ ଭିତରେ, ଶୁଭେ କାହା ପାଉଁଜିର ରୁଣୁ ଝୁଣୁ ସୁର, ଶୁଭେ କାହା ପାଉଁଜିର ରୁଣୁ ଝୁଣୁ ସୁର, ସେ ରାଧା ରାଣୀର ଦେବଦାସୀର, ସେ ରାଧା ରାଣୀର ଦେବଦାସୀର ରୁଣୁ ଝୁଣୁ ରୁଣୁ ଝୁଣୁ ସେ ତ କାହାର ସ୍ୱର, ସେ ରାଧା ରାଣୀର ଦେବଦାସୀର, ସେ ରାଧା ରାଣୀର ଦେବଦାସୀର।
ରାତି ପାହିଗଲା ସେ ଜରେ ସେ ଜରେ, ରାଧା ଶୋଇ ନାହିଁ ନିଦରେ ହୋ। ରାତି ପାହିଗଲା ସେ ଜରେ ସେ ଜରେ, ରାଧା ଶୋଇ ନାହିଁ ନିଦରେ। ସୁରୁଜ ଉଇଲେ କାହ୍ନୁ ଚାଲିଜି। କଣ ହେଲା?
ଆଜି ଛଡା ଛଡି ନାହିଁ କାହ୍ନୁ।
କଣ ହେଲା?
କାହ୍ନୁ ମାନେ କୃଷ୍ଣ।
ଓହୋ, ଇସ୍।
ଠିକ ଅଛି, ଅଭିଯୋଗ ଆସିଛି ମଧ୍ୟମ ଦଳ ତରଫରୁ। ଏଇ ଗୀତ କୃଷ୍ଣଙ୍କର ଗୀତ ଇଏ।
ଗୀତ ଅଛି।
ଅଛି।
ଅଛି, ଅଛି।
ନହେଲେ ଛାଡ଼ିଦିଅ।
ଅଛି।
ନାଇଁ, ଅଛି, ଆମ ପାଖରେ ଅଛି, ଆମେ ଛାଡ଼ିଦେବୁ କାହିଁକି ଆଉ?
ରେ କୋଠ ଭୋଗୀ ମୁଁ ତ ବଡ଼ ଦାଣ୍ଡର ଯୋଗୀ, ରେ କୋଠ ଭୋଗୀ ମୁଁ ତ ବଡ଼ ଦାଣ୍ଡର ଯୋଗୀ, ଟଙ୍କ ତୋରାଣୀରେ ମନ ବଳେଇଛି, ଟଙ୍କ ତୋରାଣୀରେ ମନ ବଳେଇଛି, ଚକିଏ ରଖିବୁ ମୋରି ଲାଗି, ରେ କୋଠ ଭୋଗୀ ମୁଁ ତ ବଡ଼ ଦାଣ୍ଡର ଯୋଗୀ, ରେ କୋଠ ଭୋଗୀ ମୁଁ ତ ବଡ଼ ଦାଣ୍ଡର ଯୋଗୀ।
ମୁଁ ଦଉଛି।
ହଁ।
ତମ ପାଇଁ ଶବ୍ଦ ହେଲା ରାଗ ଧାଅ।
ଏଇ ରାଗ।
କଣ କଣ କଣ?
ରାଗ ଧାଅ।
ରାଗ ଧାଅ।
ରାଗ ଧାଅ କଣ?
ଏମିତି କିଛି ଭଜନ ଶବ୍ଦ ନାହିଁ?
ଅଛି ନା, ଏତେ ସହଜ ଖାଲି ଦେଇଦେବୁ? ବୁଲି ପଡ।
ଓ।
ଯା, ବୁଲି ଯା।
ରାଗ ଧାଅ।
ଆଉ ଅଧା ଗଢା।
ଅଧା ଗଢା। ଅନ୍ତରା ପାଇଗଲେଣି, ପାଇଗଲେଣି, ଅନ୍ତରା ପାଇଗଲେଣି।
ଅଧା ଗଢ଼ା ବେଶ, ଅଧା ଅଧା ହସ, କେଡ଼େ ସୁନ୍ଦର ଓ, ଅଧା ଗଢ଼ା ବେଶ, ଅଧା ଅଧା ହସ, କେଡ଼େ ସୁନ୍ଦର, ଶ୍ରୀଅଙ୍ଗେ ସୁନ୍ଦର ଖଣ୍ଡୁଆ, ମଥାରେ ସୁନ୍ଦର ଚନ୍ଦ୍ରିକା, ଦେଖିଲେ ତରଳି ପଥର, ଅଧା ଗଢ଼ା ବେଶ।
ଗୋଟେ ବଢ଼ିଆ ଶବ୍ଦ କହୁଛି, ଟିକେ ଭାବିବେ ଚରଣ ଭାଇ।
Ready, ready, ready.
ଦିଅ, ଦିଅ।
ରେଡି। ରେଡି।
ଛଅଟି ଅକ୍ଷର ନାମଟି ତାର। ପ୍ରଥମ ଆଉ ଷଷ୍ଠ ଶବ୍ଦକୁ ଯୋଡ଼ିଲେ ମନୁଷ୍ୟର ଅନ୍ୟ ଏକ ନାମକୁ ବୁଝାଏ।
ପ୍ରଥମ ଷଷ୍ଠ, ହଉ, ମନେ ରହିଲା।
ଦ୍ୱିତୀୟ ଆଉ ଷଷ୍ଠ ଶବ୍ଦକୁ ଯୋଡ଼ିଲେ କନ୍ୟା ପାଇଁ ଖୋଜା ହେଉଥିବା ପାତ୍ର ତାକୁ ବୁଝାଏ।
ରେଡି। ରେଡି।
ଏବଂ ତୃତୀୟ ଆଉ ଷଷ୍ଠ ଶବ୍ଦକୁ ଯୋଡ଼ିଲେ ଆମ ହାତର ଅନ୍ୟ ଏକ ନାମ ଅଛି, ତାକୁ ବୁଝାଏ। ବଢିଆ ଶବ୍ଦରେ ଭାବନ୍ତୁ, ଶବ୍ଦଟା କ'ଣ ହେଇଥିବ।
ଟିକେ ହଁ।
କହୁଛି, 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 କହୁଛି। ର ଦିଟା ପଇଲା ବର ନବ କଳ। ନବକଳ। ଓକେ।
ପାଇଯାଇଛନ୍ତି, ପାଇଯାଇଛନ୍ତି ଶବ୍ଦଟି ନବ।
କେଡ଼େ ସୁନ୍ଦର ସତେ କାଳିଆର ନବ କଳେବର, କେଡ଼େ ସୁନ୍ଦର ସତେ କାଳିଆର ନବ କଳେବର। ମୁଣ୍ଡେ ଚନ୍ଦନ ଚିତା, ଆଖି କହୁଛି କଥା, ଓଠ ବିକେ ଅମୃତ, ହାତ ସାଜିଛି ଦାତା। ତାର ନବ ଯୌବନ କେଡ଼େ ସୁନ୍ଦର, କେଡ଼େ ସୁନ୍ଦର ସତେ କାଳିଆର ନବ କଳେବର, କେଡ଼େ ସୁନ୍ଦର ସତେ କାଳିଆର ନବ କଳେବର।
ନିମକୁ ଚନ୍ଦନ କରୁ, ଚନ୍ଦନକୁ ଦାରୁ, ପାପୀକୁ ପବିତ୍ର କରୁ, ପାପୀକୁ ପବିତ୍ର କରୁ, ତୁ ମହାମେରୁ, ଉଦ୍ଧାର କର ମୋତେ ମଣିଷ ଜନ୍ମରୁ। ନିମକୁ ଚନ୍ଦନ କରୁ, ଚନ୍ଦନକୁ ଦାରୁ, ନିମକୁ ଚନ୍ଦନ କରୁ, ଚନ୍ଦନକୁ ଦାରୁ।
ଲୀଳାମୟ ହେ କି ଲୀଳା ତୁମର, କେମନ୍ତେ ବୁଝିବି ମୁହିଁ, କେମନ୍ତେ ବୁଝିବି ମୁହିଁ। ହର ବ୍ରହ୍ମଙ୍କୁ ଯେ ଅତି ଅଗୋଚର, ହର ବ୍ରହ୍ମଙ୍କୁ ଯେ ଅତି ଅଗୋଚର, ଅନନ୍ତ ଅନ୍ତ ନ ପାଇ କେମନ୍ତେ ବୁଝିବି ମୁହିଁ, କେମନ୍ତେ ବୁଝିବି ମୁହିଁ। ଲୀଳାମୟ ହେ କି ଲୀଳା ତୁମର, କେମନ୍ତେ ବୁଝିବି ମୁହିଁ, କେମନ୍ତେ ବୁଝିବି ମୁହିଁ।
ଦେଖିନେଲେ ନା, ନିଶ୍ଚିତ ଭାବରେ ସ୍ମୃତି ଫେରି ଆସିଥିବ ଆଉ ମଜା ବି ଲାଗିଥିବ। ଦର୍ଶକ ବନ୍ଧୁ, ଆଉ ଏକ ଅଧ୍ୟାୟରେ ଆମେ କୃଷ୍ଣ ମହାପ୍ରଭୁଙ୍କର ଭଜନ ଅନ୍ତାକ୍ଷରୀର ଖେଳ ଖେଳିଥିଲେ। ଆସନ୍ତୁ ଦେଖିନେବା ସେଇ ଅଧ୍ୟାୟର କିଛି ବିଶେଷ ଦୃଶ୍ୟାବଳୀ।
ରେ ରଙ୍କୁଣୀ ଧନ ରେ ହୃତ ଚନ୍ଦନ, ତୁ ତ ପୁଅ ନୁହଁ ମୋର କୁନେଇ ଜନ। ରେ ଚକା ନୟନ ରେ କଳା ବଦନ ରେ
ଚକା
ଚକା ନୟନ।
ଏଇଟା ଜଗନ୍ନାଥଙ୍କ ଗୀତ।
ଭଜନ।
ଠିକ। ମଧ୍ୟମ ଦଳ, ପଞ୍ଚମ ଦଳ ଯାହା ଅଭିଯୋଗ କଲେ ଯେ ଏଇଟା ହେଉଛି ଜଗନ୍ନାଥଙ୍କର ନାମରେ ଗୀତ ରେ ଚକା ନୟନ କଳା ବଦନ।
ରରେ।
ଆମେ ଏଇଟା କିନ୍ତୁ କୃଷ୍ଣଙ୍କ ଭଜନର ଅନ୍ତାକ୍ଷରୀ ଖେଳୁଛେ।
ଅଛି।
କୃଷ୍ଣ ଭଜନ ଅଛି କି?
ରାଧା ରାଣୀ ଘରୁ ଆଉ ଗୋଡ଼ କାଢୁନି, ଶାଶୁ ନଣନ୍ଦ ଜାଣିଦେଲେଣି। ରାଧା ରାଣୀ ଲାଜରେ ଝାଉଁଳି ଗଲାଣି, ଶାଶୁ ନଣନ୍ଦ ଜାଣିଗଲେଣି କାହ୍ନୁରେ, କଳା କାଠ ପଡ଼ି ଗଲାଣି, ଓହୋ ହୋ ହୋ, କଳା କାଠ ପଡ଼ି ଗଲାଣି। ରାଣୀ ରାଧା ରାଣୀ ଘରୁ ଆଉ ଗୋଡ଼ କାଢୁନି, ଶାଶୁ ନଣନ୍ଦ ଜାଣିଦେଲେଣି, ଶାଶୁ ନଣନ୍ଦ ଜାଣିଦେଲେଣି।
ନୂପୁର ମୋ ରୁଣୁ ଝୁଣୁ ରୁଣୁ ଝୁଣୁ ବାଜେ, ନୂପୁର ମୋ ରୁଣୁ ଝୁଣୁ ରୁଣୁ ଝୁଣୁ ବାଜେ, ତୁମକୁ ଭାବିଲେ ହେ କଳା ନାଗର, ତୁମକୁ ଭାବିଲେ ହେ କଳା ନାଗର,
ଜରି ଯାଏ ନୀତି ଲାଜେ
ଲାଜେ ଲାଜେ ଲାଜେ ଲାଜେ, ନୂପୁର ମୋ ରୁଣୁ ଝୁଣୁ ରୁଣୁ ଝୁଣୁ ବାଜେ, ନୂପୁର ମୋ ରୁଣୁ ଝୁଣୁ ରୁଣୁ ଝୁଣୁ ବାଜେ।
ପାରି ହେଇଯାଇଛି। ଆଉ ଜ ଅକ୍ଷରର ବାଜି ଛାଡ଼ି ଦେଇଛନ୍ତି ମଧ୍ୟମ ଦଳଙ୍କ ପାଖରେ। ହଉ, ମଧ୍ୟମ ଦଳ, ଜ ଅକ୍ଷରରେ କୃଷ୍ଣ ଭଜନ ଆରମ୍ଭ କରିବାର ସମୟ ଏବେ।
ଜ ଅଛି। ଅଛି, ରେଡି ଅଛି। ଜ।
ଜ, ଜ ଏକ।
ରୁହ, ଗୋଟେ କରୁଛି ଗୀତ, ସାଙ୍ଗେ ସାଙ୍ଗେ ହେଇଯିବ।
ଜ ଦୁଇ।
ନାଇଁ, ଅଛି ଅଛି ଗୀତ।
ଜ ତିନି।
ଯମ ଦେବତା ହେ, ଏ କି କଥା କଲ, ଯମ ଦେବତା ହେ, ଏ କି କଥା କଲ, କୃଷ୍ଣକୁ ମାରିବା ପାଇଁ, କୃଷ୍ଣକୁ ମାରିବା ପାଇଁ କି ସାହସ
ଚରଣ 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 ଚରଣ, ଟିକେ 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 ଟିକେ।
କି
ରାଧାକାନ୍ତ ସାର୍, ଟିକେ ଟିକେ, ରାଧାକାନ୍ତ ସାର୍, ଟିକେ ରହିଯାଅ।
କଣ ଏ ଗୀତ ନୁହଁ?
ଚରଣ ବାବୁ, ଚରଣ ବାବୁ, ଚରଣ ବାବୁ।
କଣ?
ଏଇଟା କେତେ କେତେ ନମ୍ବର କମ୍ପୋଜିସନ?
ମାନିବାକୁ ପଡିବ ଆପଣଙ୍କୁ, ମାନିଗଲୁ ଆମେ।
ମାନେ ସତ କଥା କହିଲେ ବି ଏଠି ଦୋଷ, ଆଉ ଗୀତ ଅଛି।
ବଜାରରେ ଲୋକପ୍ରିୟତା ଲାଭ କରିଛି ଏମିତି ଗୀତ ମୁଁ କାହିଁ ଶୁଣି ପାରୁନି।
ଏ ଗୀତ କିଏ ଲେଖିଛନ୍ତି ଚରଣ ଭାଇ? ଲେଖିଛନ୍ତି କିଏ?
ଗୀତ ମୁଁ ଲେଖିଛି। ଆଉ ଏମିତି ଯଦି ହବ ଆଉ ଖେଳ କଣ?
ନା ଚରଣ ବାବୁ, ଆପଣ ଫାନ୍ଦି ଦେଲେ, ସାଙ୍ଗେ ସାଙ୍ଗେ ଫାନ୍ଦି ଦେଲେ। ପିଲାମାନଙ୍କୁ ଭୁଲେଇ ପାରିବେନି ଆପଣ।
ଗୋଟେ ଭାବିଲି।
ଆପଣ ଶୁଣନ୍ତୁ, ଜ ଅକ୍ଷରରେ କୃଷ୍ଣ ଭଜନ ଅଛି।
ମନେ ପଡ଼ିଗଲା। ଯମୁନା ଯିବାକୁ ମତେ ହୋଇଛି ମନା, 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 କାଖରୁ କଳସୀ ପଡୁଛି ରେ ଖସି, ପାଦ ହେଉଛି ଅଥୟ, ମନ ହେଉଛି ଅଥୟ, ମାନେ ନା ମନା ରେ କାହ୍ନା ରେ କାହ୍ନା ରେ କାହ୍ନା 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 ରେ କାହ୍ନା ରେ କାହ୍ନା ରେ କାହ୍ନା କାହ୍ନା କାହ୍ନା।
କେମିତି ଲାଗିଲା ଦର୍ଶକ ବନ୍ଧୁ? ଆଶା କରୁଛି ଆପଣମାନଙ୍କ ମନକୁ ନିଶ୍ଚିତ ଛୁଇଁଥିବ। ଏହି ଅଧ୍ୟାୟ ଆମର ବେଷ୍ଟ ଅଫ୍ ଅନ୍ତାକ୍ଷରୀର ଅଧ୍ୟାୟ। ଆଉ ଆଗକୁ ରହିଛି ଆମର ବହୁତ ବିଶେଷ ଦୃଶ୍ୟାବଳୀର ଦୃଶ୍ୟ ସମୂହକୁ ଉପଭୋଗ କରନ୍ତୁ।
ଗୋପ ନାରୀ ମାନେ କାଖରେ କଣ ଧରିକି ଯାଆନ୍ତି?
କାଖରେ ଗୋପନାରୀ ମାନେ ମାଠିଆ।
ମାଟି।
କଳସ।
କଳସ, କଳସ।
କଳସ। ତା ପାଖରେ ଗୋଟେ ଦୀର୍ଘଇକାର ଲଗେଇ ଦିଅନ୍ତୁ।
କଳସୀ।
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 ଆଚ୍ଛା।
ଆଚ୍ଛା, ଗୋପର ନାରୀମାନେ କାଖରେ କଳସୀ ଧରି ଯାଆନ୍ତି। ଶବ୍ଦ ଆସିଲା କଳସୀ।
କଳସୀ।
କଳସୀ ଶବ୍ଦରେ କୃଷ୍ଣ ଭଜନ ଆରମ୍ଭ କରିବାର ସମୟ ଏବେ।
କାଖରେ କଳସୀ ମୋର, ଆଖିରେ ଲୁହର ଧାର, ଯାଉଛି ମୁଁ ଶ୍ରୀମନ୍ଦିର।
ଶ୍ରୀମନ୍ଦିର।
ମନ୍ଦିର।
ଏଇଠି ଆସିଗଲା ବର୍ତ୍ତମାନ ଜଗନ୍ନାଥଙ୍କ ଭଜନ ହେଇଗଲା। ନା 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 ନା, କଳସୀ ଶବ୍ଦରେ କୃଷ୍ଣ ଭଜନ ଅଛି।
ଅଛି ଅଛି ଅଛି। ଇଏ ଗୋଟେ କଥା, କେତେ ଗୀତ ଏମିତି ଗଲାଣି।
ଆଚ୍ଛା, ବସ୍ତା ବସ୍ତା ଫିଟିବ।
ହଁ, ବସ୍ତା ଖୋଲା ହେଇନି। ସାରିଦେଲା ସାରିଦେଲା ରେ ନନ୍ଦଲାଲା, ମାରିଦେଲା ମାରିଦେଲା ରେ ନନ୍ଦଲାଲା, ସାରିଦେଲା ସାରିଦେଲା ରେ ନନ୍ଦଲାଲା, ମାରିଦେଲା ମାରିଦେଲା ରେ ନନ୍ଦଲାଲା।
ଯମୁନା କୂଳରେ ବଇଁଶୀ ବଜେଇ, ଯମୁନା କୂଳରେ ବଇଁଶୀ ବଜେଇ, କଳସୀକୁ କଳସୀକୁ ଶୁଣ ଭାଙ୍ଗିଦେଲା। ଗୀତ କଣ ନାହିଁ କହୁଥିଲ ସେ ପଏଣ୍ଟ ନା?
ଚରଣ ବାବୁ, ଚରଣ ବାବୁ, ଏଟା କଣ ସାଙ୍ଗେ ସାଙ୍ଗେ ନା?
ଅଛି ଗୀତ ସବୁ ଯାକ ଏମିତି କହିଲେ କେମିତି?
ଶୁଣ, ନାଇଁ ଚରଣ ବାବୁ, ପାରି ହେଇପାରିନି କଳସୀ ଶବ୍ଦ, ଲୋକପ୍ରିୟ ଭଜନ ଗାଇ ପାରିନାହାନ୍ତି ଆପଣମାନେ। ଦୁଃଖର ସହିତ କହୁଛି, ମଧ୍ୟମ ଦଳ ଗୋଟିଏ ମାଇନସ୍ ପଏଣ୍ଟ ଲାଗିଗଲା।
ଶୀତ ନନ୍ଦର ଚାର ଟିକି ପିଲା, ଶୀତ ନନ୍ଦର ଚାର ଟିକି ପିଲା, ହାୟ ଏମିତି କେମିତି ହେଲା? ଶୀତ ଯଶୋଦା ମାର ଭାରି ଗେହ୍ଲା, ଶୀତ ଯଶୋଦା ମାର ଭାରି ଗେହ୍ଲା, ପିଙ୍ଗି ପିତ୍ତଳ କେମିତି ହେଲା? କୁଞ୍ଜ ସାନ୍ତାଣୀ ରାଧା ଗୋଡ଼ାଣୀ, ମୋହିନୀ ମତର ବୋଳି ଦେଇ ତାକୁ ପିରତିରେ ବାନ୍ଧି ଦେଲା। ହାୟ ଏମିତି କେମିତି ହେଲା? ହାୟ ହାୟ ଏମିତି କେମିତି ହେଲା?
ଏବେ ଧୁନ ପର୍ଯ୍ୟାୟର ଅନ୍ତିମ ଧୁନ ପ୍ରୟୋଗ ହେବ ମଧ୍ୟମ ଦଳଙ୍କ ପାଇଁ, ଆଉ ମଧ୍ୟମ ଦଳଙ୍କ ପାଇଁ ଧୁନ ପ୍ରୟୋଗ କରିବେ ପରମାନନ୍ଦ ସାହୁ।
ସମ୍ବଲପୁରୀ।
ହାୟ କୃଷ୍ଣ ହାୟ କୃଷ୍ଣ ବୋଲି ଯାଉ ମୋର ଜୀବନ ଗା, ଘନକାଲିଆ ଫୁଲମଲିଆ ନୀଳ ରତନ। ହାୟ କୃଷ୍ଣ ହାୟ କୃଷ୍ଣ ବୋଲି ଯାଉ ମୋର ଜୀବନ ଗା, ଝନକାଲିଆ ଫୁଲମଲିଆ ନୀଳ ରତନ। କୃଷ୍ଣ କେ କରିଛେ ମୋହି, କୃଷ୍ଣ କେ କରିଛେ ମୋହି, ଜୀବର ଜୀବନ ଗା, ଘନକାଲିଆ ଫୁଲମଲିଆ ନୀଳ ରତନ। ହାୟ କୃଷ୍ଣ ହାୟ କୃଷ୍ଣ ବୋଲି ଯାଉ ମୋର ଜୀବନ ଗା, ଘନକାଲିଆ ଫୁଲମଲିଆ ନୀଳ ରତନ, ଘନକାଲିଆ ଫୁଲମଲିଆ ନୀଳ ରତନ।
ହଁ ଦର୍ଶକ ବନ୍ଧୁ, ଏ ଦୃଶ୍ୟ ଦେଖି ଆପଣମାନଙ୍କର ସ୍ମୃତି ତାଜା ହେଇଥିବ ଆଉ ମଜା ବି ଲାଗିଥିବ। ଆଉ ଏକ ଅଧ୍ୟାୟରେ ଦର୍ଶକ ବନ୍ଧୁ, ଆମେ ଶିବ ଆଉ ରାମ ମହାପ୍ରଭୁଙ୍କର ଉଭୟଙ୍କର ସମ୍ମିଶ୍ରଣରେ ଗଢ଼ି ତୋଳିଥିଲୁ ଭଜନ ଅନ୍ତାକ୍ଷରୀର ଖେଳ। ଦଳେ ଗାଇଥିଲେ ଶିବଙ୍କର ଭଜନ, ଆଉ ଦଳେ ଗାଇଥିଲେ ରାମଙ୍କର ଭଜନ। ଆସନ୍ତୁ ଦେଖିନେବା ସେଇ ଅଧ୍ୟାୟର କିଛି ବିଶେଷ ମୁହୂର୍ତ୍ତ।
मैं तो शिव की पुजारन बनूंगी, हो मैं तो शिव की पुजारन बनूंगी, अपने भोले की जोगन बनूंगी, अपने भोले की जोगन बनूंगी। मैं तो शिव की पुजारन बनूंगी, ओ मैं तो शिव की पुजारन बनूंगी, अपने भोले की जोगन बनूंगी, अपने भोले की जोगन बनूंगी, मैं तो शिव की पुजारन बनूंगी।
ଆରେ ବାह, मैं तो ଶିବ की पुजारन बनूंगी। ପାରି ହେଇଯାଇଛି ଆଉ ଗ ଅକ୍ଷରର ବାଜି ଆସି ପହଞ୍ଚି ଯାଇଛି ମଧ୍ୟମ ଦଳଙ୍କ ପାଖରେ। ମଧ୍ୟମ ଦଳ ଗ ଅକ୍ଷରରେ ମହାପ୍ରଭୁ ରାମଙ୍କ ଭଜନ ଆରମ୍ଭ କରିବାର ସମୟ ଏବେ।
ଜ୍ଞାନ ଗୁଣ ସାଗର ହେ କୃପା ଯେ ଅପାର, ନିର୍ବଳର ବଳ ହେ ନାମ ମହାବୀର। ରାମଙ୍କ ଆଦେଶେ କଲ ଅସୁର ସଂହାର, ଯୁଗେ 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 ପରା ଜୟ ଅମର। ସଙ୍କଟ ଧାରୁ ବୋଲି ସଙ୍କଟ ମୋଚନ। ନମୋ ନମଃ ନମୋ ନମଃ ଜୟ ହନୁମାନ, ନମୋ ନମଃ।
ରହିଯାଅ, ରହିଯାଅ, ରହିଯାଅ।
ଚରଣ କଣ ଗୋଟେ?
ମୁଁ ଏଇଠି ଦୁଃଖର ସହ ଘୋଷଣା କରୁଛି, ଆମକୁ ଗୋଟେ ପଏଣ୍ଟ ଦିଆଯାଉ।
କଣ ପାଇଁ? କଣ ପାଇଁ?
ଏ ହନୁମାନଙ୍କ ଗୀତ।
ଯାହା ହଉ, ଯାହା ହଉ, ଯାହା ହଉ, ମୁଁ କହିବା ପୂର୍ବରୁ ଚରଣ ବାବୁ ସ୍ୱୀକାର କଲେ। ଚରଣ ବାବୁ, ଏତେ ଅଧ୍ୟାୟ ଭିତରେ ଆଜି ପ୍ରଥମ ଥର ପାଇଁ ମୁଁ ଅନୁଭବ କଲି ତମେ ସତ କହିଲ। ଦର୍ଶକ ବନ୍ଧୁ, ସବୁବେଳେ ଧାରଣା ଥାଏ ଚରଣ ବାବୁ ଟିକେ ଗୋଳମାଳିଆ କରନ୍ତି, କିନ୍ତୁ ଯାହା ହଉ ଆଜି ଅଧ୍ୟାୟରେ ସେ ସତ କହିବା ଆରମ୍ଭ କରିଛନ୍ତି। ୟା ପରଠୁ ବୋଧେ ସବୁବେଳେ ସତ ହିଁ କହିବେ। ପଏଣ୍ଟ ଆପଣମାନେ ନେଇସାରିଛନ୍ତି। ଦୁଃଖର ସହିତ, ତଥାପି ଅଫିସିଆଲି ଦୁଃଖର ସହିତ କହୁଛି, ଗୋଟେ ମାଇନସ୍ ପଏଣ୍ଟ ଲାଗିଗଲା।
ଗ ଅକ୍ଷରରେ ରାମଙ୍କ ଗୀତ ହେଇପାରିବ କି?
ନା।
ନା, ଆସିଗଲା ସେପଟକୁ ସେପଟୁ। ଏବଂ ବର୍ତ୍ତମାନ ଏଇ ଗ ଅକ୍ଷର ପାସ୍ ହେଇକି ଆସିଲା ପଞ୍ଚମ ଦଳ ପାଖକୁ। ପଞ୍ଚମ ଦଳ ଗ ଅକ୍ଷରରେ, ଗ ଅକ୍ଷରରେ
ଅଛି।
ଗଙ୍ଗା ଝରୁଛି ମଥାରୁ ଯାର, ଗଙ୍ଗା ଝରୁଛି ମଥାରୁ ଯାର।
ଗଲା।
ମୁଁ ଖୋଜୁଥିଲି ଏଇ ସମୟଟା।
ଅଛି, ଅଛି।
କିଛି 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 ଭାଇନା, ଆଉ ଡେରି କରୁଛନ୍ତି।
ଗଙ୍ଗା ଝରୁଛି ମଥାରୁ ଯାର, ଗଙ୍ଗା ଝରୁଛି ମଥାରୁ ଯାର, ତା ପାଦ ମୋହିବାକୁ, ତା ମନ ମୋହିବାକୁ ନେବିଲୋ, ନେବିଲୋ, ନେବିଲୋ।
ଖୋଜୁଥିଲି ମୁଁ ସେଇଆ ପଏଣ୍ଟ ହବ।
ଆଉ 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 ସୁଯୋଗ ନାହିଁ, ଆଉ ସୁଯୋଗ ନାହିଁ।
ଠାକୁର ଯାହା କରନ୍ତି ପ୍ରାଣୀର ମଙ୍ଗଳ ପାଇଁ।
ଆଉ ସୁଯୋଗ ନାହିଁ, ଆଉ ସୁଯୋଗ ନାହିଁ। ପଞ୍ଚମ ଦଳ, ଏ ଗୀତ ଠିକ ଠାକ ତୁମେ ପରିବେଷଣ କରିପାରିଲ ନାହିଁ, ଭାଷା ବି ଭୁଲି ଯାଇଛ। ଦୁଃଖର ସହିତ କହୁଛି, ମାଇନସ୍ ପଏଣ୍ଟ ଗୋଟେ ଲାଗିଗଲା।
ମୁଁ ମୁଁ ମାନେ ମୋ ଠାରୁ ଶ୍ରୀ କାଟିଦିଅ, ଯାହା ହବ ସେଇଆ ଗାଅ।
ମୁଁ କ'ଣ?
ତମ ଠାରୁ କ'ଣ?
ମୁଁ ଶବ୍ଦ ଶବ୍ଦ।
ଆଉ ଏତେ ବୁଝେଇ କହିବି, ଖୋଲି କହିବି?
ନା, ବୁଝି ହଉନି।
ପାଠଶାଠ ପଢିଛ, ରାତି ଅନିଦ୍ରା ହେଇ ବୁଝ।
କିଛି ନାହିଁ, କିଛି ନାହିଁ, କିଛି ନାହିଁ, କିଛି ନାହିଁ। ପ୍ରଦୀପ ବାବୁ, ପ୍ରଦୀପ ବାବୁ, ଟିକେ ଅପେକ୍ଷା କର। ମୁଁ ଧରି ସାରିଲିଣି ତାଙ୍କ ଚାଲାକି, ମୁଁ ଧରି ସାରିଲିଣି, ମୁଁ ଧରି ସାରିଲିଣି। ସେ କହିଲେ ମୁଁ ଶବ୍ଦ ହେଲା ମୁଁ, ଆଉ ମୋ ପାଖରୁ ଶ୍ରୀ କାଟିଦିଅ। ବହୁତ ପରିଷ୍କାର ହେଇଗଲା କଥାଟା। ତାଙ୍କ ନାଁ କ'ଣ କୁହ?
ମହାନ୍ତି।
ଶ୍ରୀଚରଣ।
ଶ୍ରୀଚରଣ, ଶ୍ରୀ କାଟିଦିଅ। ବାବା ବାବା, ଚରଣ ବାବୁ ଭଲ ଗୋଲକ ଧନ୍ଦା ଠିକ କରିଛନ୍ତି ତ। ତାମାନେ ଶବ୍ଦ କେବଳ ରହିଲା ଚରଣ। ଚରଣ ଶବ୍ଦ ଦେଇଛନ୍ତି ମଧ୍ୟମ ଦଳ। ପଞ୍ଚମ ଦଳ, ଚରଣ ଶବ୍ଦରେ ରାମ ଭଜନ ଆରମ୍ଭ କରିବାର ସମୟ ଏବେ।
ଭଜ ମନ ଭଜ ମନ ରାମ ଚରଣ ସୁଖଦାଇ, ଭଜ ମନ ଭଜ ମନ ରାମ ଚରଣ ସୁଖଦାଇ, ରାମ ଚରଣ ସୁଖଦାଇ, ଭଜ ମନ ରାମ ଚରଣ ସୁଖଦାଇ, ଭଜ ମନ ଭଜ ମନ ଭଜ ମନ ରାମ ଚରଣ ସୁଖଦାଇ। ଯେହି ଚରଣନ ସେ ନିକସି ସୁର ସରି ଶଙ୍କର ଜଟା ସମାଇ, ଜଟା ଶଙ୍କର ନାମ ପରୋ ହେ, ଜଟା ଶଙ୍କର ନାମ ପରୋ ହେ, ତ୍ରିଭୁବନ ତାରନ ଆଇ, ଭଜ ମନ ଭଜ ମନ ଭଜ ମନ ରାମ ଚରଣ ସୁଖଦାଇ, ଭଜ ମନ ଭଜ ମନ ରାମ ଚରଣ ସୁଖଦାଇ।
ଆପଣଙ୍କ ପାଇଁ ଶବ୍ଦ ହେଲା ତାଲବେଶ, ମ ତଳେ ଦୁଇ ଏବଂ ହର୍ଷଉକାର।
ଆଚ୍ଛା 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 ଆଚ୍ଛା, ମ ତଳେ ଇଂଲିଶ ଦୁଇ ନା ଓଡ଼ିଆ ଦୁଇ?
ଇଂଲିଶ ଦୁଇ।
ଇଂଲିଶ ଦୁଇ।
ଇଂଲିଶ ଦୁଇ ଜାଣିହେଲା ଆଉ କଣ?
ତାଲବେଶ, ମ ତଳେ ଇଂଲିଶ ଦୁଇ ଆଉ ଚାରି ଅଙ୍କ।
ଭ, ଭ।
ଶମ୍ଭୁ।
ଶମ୍ଭୁ।
ବାह ବାह ବାହ ବାହ, ପିଲାମାନେ ବି ଭଲ ଗୋଲକ ଧନ୍ଦାରେ ପକେଇଲେ। ଚରଣ।
ଶମ୍ଭୁ ୱାର୍ଡରେ ଗୀତ।
ଶମ୍ଭୁ।
ଅଛି, ଅଛି, ଅଛି।
ଗାଅ।
ଅଛି।
ଗାଅ।
ହେ ଶମ୍ଭୁ ହେ ଶଙ୍କର ଲାଜ ରଖ ମୋହର, ଲାଜ ରଖ ମୋହର, ହେ ଶମ୍ଭୁ ହେ ଶଙ୍କର ଲାଜ ରଖ ମୋହର, ଲାଜ ରଖ ମୋହର।
ଚାଖି ରଖିଥା, ହଁ, ଚାଖି ଚାଖି ରଖିଥା ମିଠା କୋଳି ଆଲୋ ଶବରୀ, କଷା କୋଳି ଦବୁନି ଜମା ତୋଳି ଆଲୋ ଶବରୀ। ହେଲେ ହେଉ ପଛେ କୋଳି ଅଇଠା, କାଳିଆକୁ ସିଏ ଲାଗିବ ମିଠା। ହେଲେ ହେଉ ପଛେ କୋଳି ଅଇଠା, କାଳିଆକୁ ସିଏ ଲାଗିବ ମିଠା।
ଚରଣ ବାବୁ, ଚରଣ ବାବୁ, ଚରଣ ବାବୁ, କୋଉ ଗୀତ ଗାଉଛନ୍ତି ଆପଣ?
ରାମଙ୍କ ଗୀତ।
ଏହା କଣ ରାମଙ୍କ ଗୀତ? ଆପଣ ପା କାଳିଆ ଶବ୍ଦ ରଖି ସାରିଲେଣି, ଏହା ଜଗନ୍ନାଥଙ୍କ ଗୀତ। ତେଣୁ ଏଇଟା ରାମ ଗୀତ କେମିତି ହବ?
କେ ଜାଣିବା।
ବଡ଼ ଦୁଃଖର ସହିତ କହୁଛି ଚରଣ ବାବୁ, ଏଥିପାଇଁ ତମ ଉପରେ ଗୋଟିଏ
ରୁହନ୍ତୁ, କଣ ଗୋଟିଏ? କାହିଁକି ଗୋଟିଏ? ଇଏ କି କଥା?
ରାମଙ୍କ ଗୀତ ଜାଗାରେ ଜଗନ୍ନାଥଙ୍କ ଗୀତ ଗାଇଲ ନା?
ମତେ ଖାଲି ଗୋଟିଏ କାଇଁ, ସିଏ ତ ଯାହା ଦେଲେ ମୁଁ ନେଲି, ମତେ କାହିଁ ଗୋଟିଏ ସିଆଡ଼େ ଗୋଟିଏ?
ଓକେ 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 ଓକେ, ଚରଣ ବାବୁ, ଚରଣ ବାବୁ, ଚରଣ ବାବୁ, ଟିକେ ମାନେ ମୁଁ ଟିକେ ପଏଣ୍ଟ ଦେବା ଉପରେ ରହିଗଲି, ଅସଲ ଉଦ୍ଦେଶ୍ୟଟା ରହିଗଲା। ଅଭିଯୋଗ ସତ୍ୟ ଅଛି। ମୁଁ ଟିକେ ପରମାନନ୍ଦ ବାବୁଙ୍କ ପାଖକୁ ଆସେ। ପରମାନନ୍ଦ ବାବୁ, ପ୍ରକୃତରେ ଆପଣଙ୍କ ଉପରେ ଡବଲ ପଏଣ୍ଟ ଲଗେଇବା କଥା।
ଆଚ୍ଛା, କ'ଣ ପାଇଁ ପଏଣ୍ଟ ଲାଗିବ?
ମୁଁ ଆମର କଥା ହେଲା ଯେ ରାମଙ୍କର ଧୁନ ଦେବେ, ରାମଚନ୍ଦ୍ରଙ୍କ ଧୁନ ହେଲେ ସେମାନେ ରାମ ଭଜନ ଗାଇବେ।
ଆଚ୍ଛା, ଏ ଗୀତରେ ଶବରୀ କୋଳି ଚାକି ଚାକି ରାମଙ୍କୁ ଦେଇଥିଲା, ମୁଁ ସେଇ ହିସାବରେ ଗୀତଟା ବଜେଇଲି।
ଜଗନ୍ନାଥଙ୍କ ଧୁନ ଦେଲେ।
ଆଉ ଏଥିରେ ମୋର ଭୁଲ କ'ଣ ରହିଲା?
ଦର୍ଶକ ବନ୍ଧୁ, ଏକ ବିଶେଷ ଅଧ୍ୟାୟରେ ଆମେ ଅଣ ଓଡ଼ିଆ କଣ୍ଠଶିଳ୍ପୀମାନେ ଗାଇଥିବା ଓଡ଼ିଆ ଭଜନ ସମୂହକୁ ନେଇ ଭଜନ ଅନ୍ତାକ୍ଷରୀ ଖେଳ ଖେଳିଥିଲେ। ଭାରି ମଜାଦାର ହେଇଥିଲା ସେ ଅଧ୍ୟାୟ। ଆସନ୍ତୁ ଦେଖିନେବା ସେଇ ଅଧ୍ୟାୟର କିଛି ଦୃଶ୍ୟାବଳୀ।
ହଁ, ଏଇଠି ଅଛି। ହାୟ ରେ ମୋ ରଙ୍କ ରତନ, ହାୟ ରେ ମୋ ଚକା ଚନ୍ଦନ, ହାୟ ରେ ମୋ ରଙ୍କ ରତନ, ହାୟ ରେ।
ଚରଣ ଭାଇ, ଚରଣ ଭାଇ, ରୁହନ୍ତୁ।
କଣ ହେଲା, ଅଟକେଇ?
ହାୟରେ ମୋ ରଙ୍କ ରତନ ନାହିଁ ସେଟା।
ଆଉ କଣ ଅଛି?
ହାୟରେ ମୋ ଗଳା ରତନ।
ହାୟ ରେ ମୋ ହଁ, ଦେଖିଲେ, ପଚାରିଲେ, ଟିକେ ବୁଝେଇଦେଲେ ଭାଇ ନା, ଖାଲି କାମୁଡ଼ି ପକଉଛନ୍ତି।
ଗଳା ରତନ।
ରଙ୍କ ରତନ, ଗଳା ରତନ ତା ଏକା ମାନେ ହଉଛି ଏକା।
ନାଇଁ ଚରଣ ବାବୁ, ଚରଣ ବାବୁ, ପ୍ରଦୀପ ବାବୁ ଯାହା ଅଭିଯୋଗ କଲେ ତା ଠିକ୍। ଆଉ ରଙ୍କରତନ ଗଳା ରତନ କେବେ ହେଲେ ଏକା କଥା ନୁହେଁ, କାରଣ କବିମାନେ ମଣିଷର ବିଭିନ୍ନ ପରିସ୍ଥିତିର ଭାବକୁ ନେଇ ପରିପ୍ରକାଶ କରନ୍ତି, ଆଉ ବିଭିନ୍ନ ଭାବର ପରିପ୍ରକାଶ ପାଇଁ ବିଭିନ୍ନ ଭାଷା ରହିଛି। ଗଳା ରତନ, ଗଳାରେ ରତ୍ନ ସବୁବେଳେ ଥାଏ, ସେତେବେଳେ ସବୁବେଳେ ଖୁସି ମଣିଷ ଥାଏ। ରଙ୍କରତନ, ଯେଉଁ ରତ୍ନକୁ ଖୋଜୁଥାଏ ମଣିଷ ସେ ଆସି ଯେତେବେଳେ ପହଞ୍ଚିଯାଏ, ବିକଳ ହେଇଯାଏ ମଣିଷ। ରଙ୍କରତନ ଆଉ ରଙ୍କରତନ ଗଳା ରତ୍ନ ଭିତରେ ବହୁ ଫରକ ଅଛି। ତାଙ୍କ ଅଭିଯୋଗ ଠିକ୍। ଆପଣ ଠିକ୍ ଗାଇପାରିବେ ଗୀତ?
ହଁ, ମୁଁ ଗାଇବି, ଖାଲି ତ ମାଟି ବହୁଛନ୍ତି ଆଉ ଚାଲ।
ଗାଆନ୍ତୁ। ଗାଆନ୍ତୁ, ଗାଆନ୍ତୁ।
ହାୟ ରେ ମୋ ଗଳା ରତନ, ହାୟ ରେ ମୋ ବଂଶୀ ବଦନ, ହାୟ ରେ ମୋ ଗଳା ରତନ, ହାୟ ରେ ମୋ ବଂଶୀ ବଦନ, ତୋର ମୋର ଭାବ ଥିଲା ରହିଥିବ, ତୋର ମୋର ଭାବ ଥିଲା ରହିଥିବ, ଭାବ ଯଦି ନାହିଁ ଲାଭ ନାହିଁ ରଖି ଏଇ ଜୀବନ, ଏଇ ଜୀବନ। ହାୟ ରେ ମୋ ଗଳା ରତନ, ହାୟ ରେ ମୋ ବଂଶୀ ବଦନ, ହାୟ ରେ ମୋ ଗଳା ରତନ, ହାୟ ରେ ମୋ ବଂଶୀ ବଦନ।
ଇଏ ଠିକ ଗୀତ ଜାଣିଥିଲେ, ଖାଲି ଟିକେ ସ୍ଲିପ୍ ଅଫ୍ ଟଙ୍ଗରେ ପଳେଇ ଆସିଥିଲା, ପିଲା ଧରି ପକେଇଲେ ଅଭିଯୋଗ ଅନୁସାରେ।
ଗୋଟେ ସତ କଥା କହିବି?
ହଁ।
ମୁଁ ଜାଣିକିରି ତାକୁ ଗାଇଲି, ମୁଁ କହିଲି ଧରୁଛନ୍ତି କି ନାହିଁ, ତା ମୁଣ୍ଡରେ କେତେ ଦିମାଗ ମୁଁ ଖାଲି ଦେଖୁଥିଲି।
ଆଚ୍ଛା, ଏଠି ବି ପରୀକ୍ଷା ଚାଲିଛି, ନିଜ ଉପର ପରୀକ୍ଷା ଛାଡି ପିଲାକୁ ବି ପରୀକ୍ଷା କରିସାରିଲେଣି।
ତମ ପାଇଁ ଗୋଟେ ସହଜ ଶବ୍ଦ ମୁଁ ରଖିଛି, ମହାପ୍ରଭୁ।
ମହାପ୍ରଭୁ, ମହାପ୍ରଭୁ ଶବ୍ଦ ଆସିଛି।
ଭଲ ଶବ୍ଦ।
ପଞ୍ଚମ ଦଳ ମହାପ୍ରଭୁ ଶବ୍ଦରେ ଭଜନ ଆରମ୍ଭ କରିବାର ସମୟ ଏବେ।
ଅଛି।
କି ସୁନ୍ଦର ଆହା, କି ଆନନ୍ଦମୟ, କି ସୁନ୍ଦର ଆହା, କି ଆନନ୍ଦମୟ ଏହି ବିଶାଳ ସଂସାର। ଧନ୍ୟ ମହାପ୍ରଭୁ ମହିମା ତୁମ୍ଭର, ଧନ୍ୟ ମହାପ୍ରଭୁ ମହିମା ତୁମ୍ଭର ଅଟେ ଅନନ୍ତ ପାର, ଅଟେ ଅନନ୍ତ ପାର। କି ସୁନ୍ଦର ଆହା, କି ଆନନ୍ଦମୟ ଏହି ବିଶାଳ ସଂସାର, ଏହି ବିଶାଳ ସଂସାର।
ମହାପ୍ରଭୁ ଶବ୍ଦ ପାଇଲି, କଣ୍ଠଶିଳ୍ପୀଙ୍କ ନାଁ?
ବାଣୀ ଜୟରାମ।
ବାଣୀ ଜୟରାମ। ଏହା ଆମ ଓଡ଼ିଆ ଚଳଚ୍ଚିତ୍ରରୁ ଆସିଛି ଏ ଗୀତ। ଠିକ ଉତ୍ତର। ଏବେ ତମମାନଙ୍କର ଦାୟିତ୍ୱ, ଶବ୍ଦ ଦିଅ ମଧ୍ୟମ ଦଳଙ୍କ ପାଇଁ।
ଆମ ଗୋଟେ ସହଜ ସିଏ ଦେଇଛି ନା, ମୁଁ ସହଜ, ଆମ ଗୋଟେ ଦେଇଦେବା ସହଜ। ଆଚ୍ଛା, କୈବଲ୍ୟ, କୈବଲ୍ୟ, କୈବଲ୍ୟ।
କୈବଲ୍ୟ, କୈବଲ୍ୟ ଶବ୍ଦ ଆସିଛି ପଞ୍ଚମ ଦଳ ପାଖରୁ। ମଧ୍ୟମ ଦଳ କୈବଲ୍ୟ ଶବ୍ଦରେ ଅଣ ଓଡ଼ିଆ କଣ୍ଠଶିଳ୍ପୀ ଗାଇଥିବା ଭଜନ ଆରମ୍ଭ କରିବାର ସମୟ ଏବେ।
ତୋର କୈବଲ୍ୟ ପାଇଁ ମନ ଝୁରିଲା ଜଗାରେ, କୈବଲ୍ୟ ପାଇଁ ମନ
ଚରଣ ବାବୁ, ଚରଣ ବାବୁ, ଚରଣ ବାବୁ, ଟିକେ ରହିଯାଆନ୍ତୁ, ଟିକେ ରହିଯାଆନ୍ତୁ। ଏ ଗୀତ କଣ୍ଠଶିଳ୍ପୀ କିଏ?
କି କଥା ଦେଖିଲେ, ଆପଣ ବି ଜାଣିନାହାନ୍ତି?
ନାଇଁ ନାଇଁ, ମୁଁ ତ ଜାଣିଛି, କଣ୍ଠଶିଳ୍ପୀଙ୍କୁ ମୁଁ ଜାଣିଛି।
ଆଉ କଣ ମୁଁ ଆଉ କହିବି ଏଠି ଦେଖୁନା।
ଆମର କିନ୍ତୁ କଥା ପଡିଛି ଯେ ଅଣ ଓଡ଼ିଆ କଣ୍ଠଶିଳ୍ପୀ, ଏ କଣ୍ଠଶିଳ୍ପୀ ହଁ, ନା କିଏ କଣ୍ଠଶିଳ୍ପୀ?
ହଁ, କଣ ହେଲା? ଶେଖର ଘୋଷ, ଘୋଷ।
ହଁ, ଶେଖର ଘୋଷ କଣ ଓଡ଼ିଶା ବାହାରର?
ଘୋଷ।
ଘୋଷ ସିନା ହେଇପାରେ, କିନ୍ତୁ ସେ କଣ ଓଡ଼ିଶା ବାହାରର? ଓଡ଼ିଆ କଣ୍ଠଶିଳ୍ପୀ ତ ସିଏ, ଓଡ଼ିଶା ମାଟି ପାଣି ପବନର କଣ୍ଠଶିଳ୍ପୀ ନା ନାଇଁ?
ସେ ବା
ଆମର କଥା ଅଛି ବା, ଓଡ଼ିଆ ବାହାର ସିଙ୍ଗର, ଓଡ଼ିଶାର ବାହାର ସିଙ୍ଗର।
ସେ ବା ବମ୍ବେରେ ରହୁଥିଲେ।
ଶୁଣନ୍ତୁ, ଶୁଣନ୍ତୁ, ଆଉ ସମୟ ନାହିଁ ମୋ ହାତରେ। କୈବଲ୍ୟ ଶବ୍ଦରେ ଓଡ଼ିଶା ବାହାର କଣ୍ଠଶିଳ୍ପୀ ଗାଇଥିବା ଗୀତ ଗାଇପାରିବେ?
ନା।
କୈବଲ୍ୟ ଶବ୍ଦ ଗାଇପାରିବେ ନାହିଁ। ଦୁଃଖର ସହିତ କହୁଛି, ମଧ୍ୟମ ଦଳ, ତମମାନଙ୍କ ଉପରେ -2 ପଏଣ୍ଟ ଲାଗିଗଲା।
2 ପଏଣ୍ଟ କଣ ପାଇଁ?
ହଁ, 2 ପଏଣ୍ଟ କାହିଁକି? ଏକ ତ କୈବଲ୍ୟ ଶବ୍ଦର ଗୀତ ଗାଇପାରିଲେ ନାହିଁ, ଆଉ ଦ୍ୱିତୀୟତଃ ଶେଖର ଘୋଷଙ୍କୁ ଓଡ଼ିଶା ବାହାରର କଣ୍ଠଶିଳ୍ପୀ କହିଲେ, ଏଇଟା ମିନିମମ୍ ଜାଣିବା କଥା, ସେଥିପାଇଁ 2 ପଏଣ୍ଟ ମାଇନସ୍ ଲାଗିଯାଇଛି। ଦର୍ଶକ ବନ୍ଧୁ, ଦେଖିନେଲେ ନା ଏଇସବୁ ଦୃଶ୍ୟାବଳୀ? ଏଇ ଅଧ୍ୟାୟ ଆମର ବେଷ୍ଟ ଅଫ୍ ଅନ୍ତାକ୍ଷରୀର ଅଧ୍ୟାୟ। ଆଉ ଆଗକୁ ରହିଛି ଆମର ବହୁତ ବିଶେଷ ଦୃଶ୍ୟାବଳୀର ଦୃଶ୍ୟ ସମୂହକୁ ଉପଭୋଗ କରନ୍ତୁ। ଓହୋ।
ହଁ, ଅଛି।
ଓହୋ।
ଅଛି।
ଓହୋ।
ଚନ୍ଦନ ମାଖିଲେ ଗୋରା ହେଇଯିବୁ କି, ତୁଳସୀ ମାଖିଲେ ବାସ ଚହଟିବ କି? ଚନ୍ଦନ ମାଖିଲେ ଗୋରା ହୋଇଯିବ କି, ତୁଳସୀ ବାସିଲେ ବାସ ଚହଟିବ କି? ଆଲୋ ଏତେ ସଜ କହ କାହିଁକି?
ଚରଣ ବାବୁ, ଚରଣ ବାବୁ, ଚରଣ ବାବୁ, ଧୁନ ତ ଠିକ ଚିହ୍ନା ହେଲା ଧୁନ।
ଟିକେ ଗାଇବାରେ ଭୁଲ ଭାଲ ହେଲା।
ନାଇଁ।
ୱାର୍ଡ ଗୁରା।
ସେଇ ତ ଆମର ଖେଳର କଥା ସେଇଟା। ଆଉ ଠିକ ଅଛି, ଗୀତ କମ୍ପ୍ଲିଟ କରିପାରିନାହାନ୍ତି, ସେଥିପାଇଁ ମଧ୍ୟମ ଦଳ ତମମାନଙ୍କ ଉପରେ ଗୋଟେ ମାଇନସ୍ ପଏଣ୍ଟ ଲାଗିଗଲା।
ତ ମନେ
ଏବେ କଣ୍ଠଶିଳ୍ପୀଙ୍କ ନାଁ ଗୋଟେ ବାକି ରହିଯାଇଛି। କଣ୍ଠଶିଳ୍ପୀଙ୍କ ନାଁ?
ସୋନୁ ନିଗମ।
ଠିକ ଅଛି ଉତ୍ତର, କିନ୍ତୁ ଗୀତ କମ୍ପ୍ଲିଟ ନ କରିପାରିଥିବା ହେତୁ ଯାହା ଲାଗିବା କଥା ଲାଗି ସାରିଛି। ଏବେ ଆସିବା ପଞ୍ଚମ ଦଳ।
ଚନ୍ଦନ ମାଖିଲେ ଗୋରା ହୋଇଯିବ କି, ତୁଳସୀ ନାଇଲେ ବାସ ଚହଟିବ କି? ଆରେ ଏତେ ସଜ ହୁଅ କାହିଁକି? ମନେ ପଡ଼େ ରାଧା ମାଇକି, ଓ ମନେ ପଡ଼େ ରାଧା ମାଇକି।
ନାଇଁ, ତମେ କଣ ଭାବୁଛ ଯେ ସିଏ ଗାଇ ପାରିଲେନି ମାଇନସ୍ ପଏଣ୍ଟ ହେଇଗଲା, ତମେ ଗାଇଦେଲ ବୋଲି ତମ ଉପରେ ପ୍ଲସ୍ ପଏଣ୍ଟ? ଆମର କେବଳ ନିୟମରେ ମାଇନସ୍ ପଏଣ୍ଟ ହିଁ ଅଛି। ଏବେ ତାଙ୍କ ଦାୟିତ୍ୱ ତମେ ସମ୍ଭାଳି ଦେଇଛ, ଧନ୍ୟବାଦ। କିନ୍ତୁ ତମମାନଙ୍କ ପାଳି, ତମମାନଙ୍କ ପାଇଁ ଧୁନ ପ୍ରୟୋଗ କରିବେ ମାନସ ଦାସ।
ମହାଲକ୍ଷ୍ମୀ କହୁଛନ୍ତି ନନ୍ଦୀ ଘୋଷକୁ, ଆସିବନି ଆଉ ଜମା ଆର ରଥକୁ। 9 ଦିନ ପାଇଁ ତମେ ଗଲେ ନେଇ, 9 ଦିନ ପାଇଁ ତମେ ଗଲେ ନେଇ, ଆମେ ଦର୍ଶନ କରିବୁ କାହାକୁ? କେଣେ ଘେନି ଯାଉଛ ଜଗନ୍ନାଥଙ୍କୁ, କେଣେ ଘେନି ଯାଉଛ ଜଗନ୍ନାଥଙ୍କୁ।
ଧୁନ ତ ଚିହ୍ନା ହେଇଗଲା ଠିକ, ଗୀତ ବି ସେ ଠିକ ଧରିଥିଲେ ଧୁନର ଗୀତ। କିନ୍ତୁ ଦୁଃଖର ସହିତ କହୁଛି, ପଞ୍ଚମ ଦଳ ଶେଷ ଭାଷାଟି ବହୁତ ଭୁଲ କରିଦେଲା, ସେଥିପାଇଁ। ନା, ଟିକେ ନୁହେଁ, ଆମର ତ ଟିକେ ଟିକେ କଥା। ଆଉ ମୁଁ ଅନ ପରସିବି କାହାକୁ, କେଣେ ଘେନି ଯାଉଛ ଜଗନ୍ନାଥଙ୍କୁ, ଏ ଭାଷାଟି ଭୁଲ କରିଦେଲା, ସେଥିପାଇଁ ଦୁଃଖର ସହିତ କହୁଛି, ପଞ୍ଚମ ଦଳ ତମମାନଙ୍କ ଉପରେ ଗୋଟେ ମାଇନସ୍ ପଏଣ୍ଟ ଲାଗିଗଲା। ନିଶ୍ଚିତ ଭଲ ଲାଗିଥିବ ଦର୍ଶକ ବନ୍ଧୁ ଏଇ ଅଧ୍ୟାୟର ଏଇ ବିଶେଷ ଦୃଶ୍ୟାବଳୀ।
ଦର୍ଶକ ବନ୍ଧୁ, ଆଉ ଏକ ଅଧ୍ୟାୟରେ ଓଡ଼ିଶାର ଲୋକପ୍ରିୟ କଣ୍ଠଶିଳ୍ପୀମାନଙ୍କ ଦ୍ୱାରା ବୋଲା ଯାଇଥିବା ଭଜନ ସମୂହକୁ ନେଇ ଆମେ ଅନ୍ତାକ୍ଷରୀ ଖେଳ ଖେଳିଥିଲେ। ଆସନ୍ତୁ ଦେଖିନେବା ସେଇ ଅଧ୍ୟାୟର କିଛି ବିଶେଷ ଦୃଶ୍ୟାବଳୀ।
ରଖିଲେ ସେ କିଏ ସେ ମାରେ, ମାରିଲେ ସେ କିଏ ସେ ତାରେ, ସେ ନ ଚାହିଁଲେ, ସେ ନ ଚାହିଁଲେ କଥା ସରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ରଖିଲେ ସେ କିଏ ସେ ମାରେ, ମାରିଲେ ସେ କିଏ ସେ ତାରେ, ସେ ନ ଚାହିଁଲେ, ସେ ନ ଚାହିଁଲେ କଥା ସରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ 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 ହରେ ରାମ ହରେ ହରେ।
ର ଅକ୍ଷର ପାରି ହେଇଯାଇଛି।
ରୁହ, ରୁହ, ଭଲ ଜିନିଷ ଛାଡ଼ିଗଲା।
ଆଚ୍ଛା।
ଦେଇ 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 ତାକିଟା ଦେଇ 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 ଦେଇ
ଦିଲା, ତାକିଟା ଦିଲା, ଦେ ଦେ ତା ଦିନ୍ଦା ଦେ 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 ତା ଦିନ୍ଦା ଦେ ଦେ ତା ଦିନ୍ଦା ଦେ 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 ତା ଦିନ୍ଦା ତାକିଟା ତା ଜେ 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 ତା ଜେ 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 ତା ଜେ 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 ରଖି।
ଦେଖିଲେ କେମିତି କଲେ ଏଇ ଜିନିଷଟା?
ହା ହା ହା, ଭାବ ଆସିଗଲା, ଚରଣ ବାବୁଙ୍କର ଭାବ ଆସିଗଲା ଏଇ ଗୀତରେ।
ଦେ, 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 ଇଏ
ଭାବ ଆସିଛି, କିନ୍ତୁ ଏଇଟା ଗୀତର ଶେଷ ନୁହେଁ। ଗୀତ ଶେଷ ହଉଛି ହରେ ହରେ ର ଅକ୍ଷର। ଏବେ ପ୍ରଶ୍ନ ରହିଗଲା, କଣ୍ଠଶିଳ୍ପୀଙ୍କ ନାଁ?
ଇରା ମହାନ୍ତି।
ଇରା ମହାନ୍ତି, ଠିକ ଉତ୍ତର। ଆଉ ର ଅକ୍ଷରର ବାଜି ପହଞ୍ଚି ଯାଇଛି ମଧ୍ୟମ ଦଳଙ୍କ ପାଖରେ। ମଧ୍ୟମ ଦଳ, ର ଅକ୍ଷରରେ ମୁଁ ତିନି ଜଣ କଣ୍ଠଶିଳ୍ପୀଙ୍କର ଅପସନ୍ସ ଦଉଛି: ଲୋପିତା ମିଶ୍ର, ତୃପ୍ତି ଦାସ, ଶାନ୍ତିଲତା ଛୋଟରାୟ। ଏ ତିନି ଜଣଙ୍କ ଭିତରୁ ର ଅକ୍ଷରରେ ଭଜନ ଆରମ୍ଭ କରିବାର ସମୟ ଏବେ।
ରଥ ଯାଏ ଗଡ଼ି ଗଡ଼ି, ଚକ ଯାଏ ଗଡ଼ି ଗଡ଼ି, ହଁ, ରଥ ଯାଏ ଗଡ଼ି ଗଡ଼ି, ଚକ ଯାଏ ଗଡ଼ି ଗଡ଼ି। ରଥରେ କାଳିଆ ଆଣିଛି ଲଦିରେ, ରଥରେ କାଳିଆ ଆଣିଛି ଲଦିରେ, କେତେ ହସ ଖୁସି ଫେଡ଼ି। ମୋ କପାଳେ ନାହିଁ ସେ ସୁଖ ଶିରିରେ, ମୋ କପାଳେ ନାହିଁ ସେ ସୁଖ ଶିରିରେ, କରମ ଯାଉଛି ପୋଡ଼ି। ରଥ ଯାଏ ଗଡ଼ି ଗଡ଼ି, ଚକ ଯାଏ ଗଡ଼ି ଗଡ଼ି, ରଥ ଯାଏ ଗଡ଼ି ଗଡ଼ି, ଚକ ଯାଏ ଗଡ଼ି ଗଡ଼ି।
ଆଚ୍ଛା, ଅକ୍ଷର ତ ପାରି ହେଇଗଲା, ଏବେ କଣ୍ଠଶିଳ୍ପୀଙ୍କ ନାଁ କହିବାକୁ ପଡିବ। କଣ୍ଠଶିଳ୍ପୀଙ୍କ ନାଁ?
ହଁ, ଶାନ୍ତିଲତା ବାରିକ।
ମେଘମାଳାକୁ ନିନ୍ଦେ କଳାକୁ, ଚାହାବାରେ ମନ ଚକା ଡୋଳାକୁ। ମେଘମାଳାକୁ ନିନ୍ଦେ କଳାକୁ, ଚାହାବାରେ ମନ ଚକା ଡୋଳାକୁ। ଏ ଭବ ସରିତେ ତରିଗଲେ ଭକ୍ତେ, ଆଶ୍ରେ କରି ଯାର ନାମ ଭେଳାକୁ। ସଦା ଶିବ ହର ହୋଇଲେ ଅମର, କୋଳେ ଧରିଛନ୍ତି ଗିରିବାଳାକୁ। ଗୁନ୍ଥି ମାଳାକୁ ପିନ୍ଧି ଗଳାକୁ, ନାମ ଜପୁଛନ୍ତି କଳା ଧଳାକୁ, ନାମ ଜପୁଛନ୍ତି କଳା ଧଳାକୁ।
ବାह ବାହ ବାହ, ବଢିଆ ପରିବେଷଣ କଲେ ବିଷ୍ଣୁ ମୋହନ। ଏବେ ସଙ୍ଗୀତ ନିର୍ଦ୍ଦେଶକଙ୍କର ନାଁ କୁହ।
ଅକ୍ଷୟ ମହାନ୍ତି।
ବାଳକୃଷ୍ଣ ଦାସ, ଅର୍ଜୁନ ଚରଣ ସାମଲ, ରାଖାଲ ମହାନ୍ତି। ଏ ତିନି ଜଣଙ୍କ ଭିତରୁ ଯେକୌଣସି ଜଣଙ୍କର ଭଜନ ଆରମ୍ଭ କରିବାର ସମୟ।
ପ୍ରଭୁ ପଦ ତଳେ ପ୍ରଣତି ଢାଳେ, ପ୍ରଭୁ ପଦ ତଳେ ପ୍ରଣତି ଢାଳେ, ତୋଳି ପୂଜା ଫୁଲ ସଞ୍ଜ ସକାଳେ, ତୋଳି ପୂଜା ଫୁଲ ସଞ୍ଜ ସକାଳେ, ପ୍ରଭୁ ପଦ ତଳେ।
ପ୍ରଭୁ ପଦ ତଳେ ପ୍ରଣତି ଢାଳେ ବହୁତ ଲୋକପ୍ରିୟ ଏ ଭଜନ ଆମ ଓଡ଼ିଶାରେ। ସଙ୍ଗୀତ ନିର୍ଦ୍ଦେଶକଙ୍କର ନାଁ?
ରାଖେଲ ମହାନ୍ତି।
ରାଖାଲ ମହାନ୍ତି, ଠିକ ଉତ୍ତର।
ଛାମୁ ହେ, ଛାମୁ ହେ, ଛାମୁ ହେ, ଏତିକି ଗୁହାରି ଶୁଣି ମାହେ ବହେ, ମୋ ସଂସାର ରଥ ଗଡ଼େଇ ନେବ ହେ। କାଲି ଯଦି ମୁଁ ବାଟ ଚାଲୁ ଚାଲୁ, କାଲି ଯଦି ମୁଁ ବାଟ ଚାଲୁ ଚାଲୁ ମରିଯାଏ, ମରିଯାଏ। ଛାମୁ ହେ, ଛାମୁ ହେ, ଛାମୁ ହେ, ଛାମୁ ହେ, ଛାମୁ ହେ, ଛାମୁ ହେ।
ଆଚ୍ଛା, ତାଳ ଚିହ୍ନା ହେଇଗଲା। କଣ୍ଠଶିଳ୍ପୀଙ୍କ ନାଁ କୁହ।
ମହମ୍ମଦ ଅଜିଜ।
ମହମ୍ମଦ ଅଜିଜ, ଠିକ ଉତ୍ତର। ଏବେ ପଞ୍ଚମ ଦଳଙ୍କ ପାଇଁ ତାଳ ଆସି ପହଞ୍ଚିଯିବ ଆଉ ତାଳ ପ୍ରୟୋଗ କରିବେ ରାଧାକାନ୍ତ ସାର୍।
ବଇଁଶୀ ବାଜିଲା ରାଧା ରାଧା, ବଇଁଶୀ ବାଜିଲା ରାଧା ରାଧା, 16 ସହସ୍ର ଗୋପ ନାରୀଙ୍କର ସବୁ କାମ ରହିଗଲା ଅଧା। ବଇଁଶୀ ବାଜିଲା ରାଧା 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 ରାଧା।
ବଢିଆ ଗାଇଲ, କିନ୍ତୁ କଣ୍ଠଶିଳ୍ପୀଙ୍କ ନାଁ କୁହ।
ଶିବା।
ଦର୍ଶକ ବନ୍ଧୁ, ମଜା ଲାଗିଥିବ ନିଶ୍ଚୟ। ହଁ, ଆଉ ଏକ ଅଧ୍ୟାୟରେ ଦର୍ଶକ ବନ୍ଧୁ, ଆମେ ଓଡ଼ିଆ ଚଳଚ୍ଚିତ୍ରରେ ସ୍ଥାନିତ ହୋଇଥିବା ଲୋକପ୍ରିୟ ଭଜନ ସମୂହକୁ ନେଇ ଅନ୍ତାକ୍ଷରୀର ଖେଳ ଖେଳିଥିଲେ। ଆସନ୍ତୁ ଦେଖିନେବା ସେଇ ଅଧ୍ୟାୟର କିଛି ବିଶେଷ ଦୃଶ୍ୟାବଳୀ।
ଏ ଦୁଃଖ ହାରି ଗିରିଧାରୀ ମୁରାରୀ, ହେ ଦୁଃଖ ହାରି ଗିରିଧାରୀ ମୁରାରୀ, ହେ ଦୁଃଖ ହାରି ଗିରିଧାରୀ, ତୁମ ଶ୍ରୀଚରଣେ ଯାଏ ତରି, ତୁମ ଶ୍ରୀଚରଣେ ଯାଏ ତରି, ହେ ଦୁଃଖ ହାରି ଗିରିଧାରୀ ମୁରାରୀ, ହେ ଦୁଃଖ ହାରି ଗିରିଧାରୀ।
ହ ଅକ୍ଷର ପାରି ହେ ଦୁଃଖ ହାରି ଗିରିଧାରୀ, ଚଳଚ୍ଚିତ୍ରର ନାଁଟି କହିଦିଅ।
ସୁନା ସଂସାର।
ସୁନା ସଂସାର ଚଳଚ୍ଚିତ୍ର, ଠିକ ଉତ୍ତର। ଆଉ ର ଅକ୍ଷରର ବାଜି ଛାଡ଼ି ଦେଇଛନ୍ତି ମଧ୍ୟମ ଦଳଙ୍କ ପାଖରେ। ମଧ୍ୟମ ଦଳ ର ଅକ୍ଷରରେ ଓଡ଼ିଆ ଚଳଚ୍ଚିତ୍ର ଭଜନ ଗାଇବାର ସମୟ ଆରମ୍ଭ ଏବେ।
ଆମର ପାସ୍।
ଆଁ?
ଆମର ପାସ୍।
ମାନେ?
କଣ ପାଇଁ ପାସ୍? କଣ ପାସ୍ କଣ?
ଚରଣ ବାବୁ, ଆପଣ ପାସ୍ କରିଦେଲେ କଣ ହବା କଥା ଜାଣିଛନ୍ତି ତ? କଣ ଅଛି?
ମୁଁ କଣ କହୁଥିଲି, ଆମର ଯୋଉ ଅକ୍ଷର ଗୁଡ଼ା ପଡୁଛି, ଶେଷ ଅକ୍ଷର ଆମକୁ ଏକାଥରେ ଗୋଟେ ଲିଷ୍ଟ କରିଦେଇଦିଅ, ଆମେ ଏକାଥରେ।
ମାନେ ଅନ୍ତାକ୍ଷରୀ ଖେଳ ଗୀତ ନ ଆସୁଣୁ ସବୁ ଏକାଥରେ ଅକ୍ଷର ଦେଇଦେବେ ନା କଣ?
ସେମିତି ହବନି?
ନା, ଯଦି ପାସ୍ କରୁଛନ୍ତି ତାହେଲେ ମୋ ପାଖରେ ଯାହା ଅଛି ମୁଁ ଦେଇଦେବି ନିଶ୍ଚିତ ଭାବରେ।
ନାଇଁ।
କଣ?
ନାଇଁ।
ଆଉ ମୁଁ ତ ଭଲ କଥା କହୁଛି।
ନାଇଁ, କିଛି ତମେ ଜାଣିନ, ମୁଁ ଗାଇ ଦଉଛି।
ଗାଇଦିଅ।
ରାମ ଯିବେ ବନବାସ, ରାମ ଯିବେ ବନବାସ, ଶୁଣିଲା ବେଳକୁ ଦିନକର ଶିରୀ ରାହୁ କିବା କଲା ଗ୍ରାସ। ରାମ ଯିବେ ବନବାସ, ରାମ ଯିବେ ବନବାସ।
ରାମ ଯିବେ ବନବାସ, ର ଅକ୍ଷର ଭଲରେ ଭଲରେ ପାରି ହେଇଯାଇଛି। ଚଳଚ୍ଚିତ୍ରର ନାଁଟି କୁହ।
ଫିଲ୍ମ ରାମାୟଣ।
ଚକା ଆଖି ଶବ୍ଦରେ ଓଡ଼ିଆ ଚଳଚ୍ଚିତ୍ର ଭଜନ ଆରମ୍ଭ କରିବାର ସମୟ ଏବେ।
ଚକା ଆଖି ଦେଲେ।
କଣ ହସିଲ କଣ ଚରଣ ବାବୁ?
ବଦଳେଇ ଦିଅନ୍ତୁ, ବଦଳେଇ ଦିଅନ୍ତୁ।
ମାନେ?
ସାତ ସାତ ଗୀତ ଚକା ଆଖି ଶବ୍ଦରେ ମୋ ପାଖରେ ଅଛି ଗୀତ।
ଓ, ଚକା ଆଖି ଶବ୍ଦରେ ସାତ ସାତ। ମୁଁ ଶବ୍ଦ ବଦଳେଇ ଦେବି ତ?
ବଦଳେଇ ଦିଅନ୍ତୁ।
ଠିକ ଅଛି, ମୁଁ ଶବ୍ଦ ବଦଳେଇ ଦଉଛି। ଶବ୍ଦ ହେଲା ଅଷ୍ଟବଜ୍ର।
ଅଷ୍ଟବଜ୍ର।
ନା ନା ଭାଇନା, ସେଇ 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 ଚକାଆଖି, ଚକାଆଖି, ଚକାଆଖି ସବୁ ଦେଖୁଛି, ଦୁଃଖ ସୁଖ ସବୁ ବୁଝୁଛି। ଚକା ଆଖି ସବୁ ଦେଖୁଛି, ଦୁଃଖ ସୁଖ ସବୁ ବୁଝୁଛି। ଜନମ ଦେଇଛି ମରଣ ଲେଖିଛି, ଜନମ ଦେଇଛି ମରଣ ଲେଖିଛି, ହାତେ ଧରି କାତ ପାରି କରୁଛି। ଚକା ଆଖି ସବୁ ଦେଖୁଛି, ଚକା ଆଖି ସବୁ ଦେଖୁଛି, ଦୁଃଖ ସୁଖ ସବୁ ବୁଝୁଛି।
ଚକା ଆଖି ଶବ୍ଦକୁ ପରିବର୍ତ୍ତନ କରିବା ପାଇଁ ଶ୍ରୀଚରଣ ବାବୁ ଚାହିଁଥିଲେ, ଆଉ ଯେତେବେଳେ ଅଷ୍ଟବଜ୍ର ଆସିଗଲା ଆଉ ପୁଣି ନା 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 ନା, ସେଇ ଚକା ଆଖି ସେ ଗାଇବେ। ଠିକ ଗାଇଲେ। ଏବେ ଚଳଚ୍ଚିତ୍ରର ନାଁ କୁହ।
ଅକ୍ଷୟ ମହାନ୍ତି। ମୁଁ କ'ଣ କହିଲି କି? ଆପଣ କଣ୍ଠଶିଳ୍ପୀ ପଚାରିଲେ ନା?
ମୁଁ ଚଳଚ୍ଚିତ୍ରର ନାଁ ପଚାରୁଛି।
ଚଳଚ୍ଚିତ୍ର ନାଁ ହେଉଛି ଚକା ଆଖି ସବୁ ଦେଖୁଛି।
ଚକା ଆଖି ସବୁ ଦେଖୁଛି, ଠିକ ଉତ୍ତର।
ତାରି ବାସ କତି ଅଛି ବୋଲି ତୁହି ହେଲୁ ଜଗତର ନାଥ। ତାରି ବାସ କତି ଅଛି ବୋଲି ତୁହି ହେଲୁ ଜଗତର ନାଥ। ଯାତନା ସାଗରେ ଭସାଇ ନିରାଶେ ନେଉଛୁ କିବା ପରଖ। ତାରି ବାସ କତି ଅଛି ବୋଲି ତୁହି ହେଲୁ ଜଗତର ନାଥ। ତାରି ବାସ କତି ଅଛି ବୋଲି ତୁହି ହେଲୁ ଜଗତର ନାଥ।
ଆଚ୍ଛା ଆଚ୍ଛା, ଚଳଚ୍ଚିତ୍ରର ନାଁ କୁହ।
ଭକ୍ତ ସାଲବେଗ।
ଭକ୍ତ ସାଲବେଗ, ଠିକ ଉତ୍ତର। ଏବେ ତାଳ ଆସିବ ମଧ୍ୟମ ଦଳଙ୍କ ପାଖକୁ, ଆଉ ମଧ୍ୟମ ଦଳଙ୍କ ପାଇଁ ତାଳ ପ୍ରୟୋଗ କରିବେ ରାଧାକାନ୍ତ ସାର୍।
ବାଧିଲା ଜାଣି କ୍ଷମା କର ନୋହିଲେ ରମା ରମଣୀ ଦଣ୍ଡେ ଦିଅ ଟାଳି। ତୁମ୍ଭଙ୍କୁ ଜଗନ୍ନାଥ ଆଗୋ ମୋ ମନୋରଥ ଭରତି କରିଦେବି ଗାଳି ହେ କୃପାନିଧି। କରୁଣା ସିନ୍ଧୁ ବୋଲି।
କ'ଣ ହେଲା, କ'ଣ ହେଲା ସସ୍ମିତା, କ'ଣ ହେଲା? ରହିଗଲା ଏମିତି କ'ଣ?
ଲିରିକ୍ସଟା ଆକ୍ଚୁଆଲି ଟିକେ ମନେ
ଓ, ଟିକେ କଷ୍ଟର କଥା। ଆମ ଓଡ଼ିଆ ମାଟି ପାଣି ପବନ ସଂସ୍କାର ପରମ୍ପରାର କଥା।
କଷ୍ଟ ଗୀତଟା ଟିକେ ଅଛି।
କଷ୍ଟ କରିବା ପାଇଁ ତ ଆମେ ଭଜନ ଅନ୍ତାକ୍ଷରୀ ଖେଳକୁ ଆସିଛେ, ଆଉ ପ୍ରସ୍ତୁତ ହେବା ପାଇଁ ମଧ୍ୟ ବାରମ୍ବାର କୁହାଯାଉଛି। ମୁଁ ଏଇ ଗୀତ ପାଇଁ ମୁଁ ଦୁଃଖର ସହିତ ଆଗୁଆ -2 ପଏଣ୍ଟ ଦେଲି।
କାଇଁ?
କାହିଁକି ତାର କ୍ଲାରିଫିକେସନ ଦେଉଛି ଯେ ଏହା ଆମର ଲୋକପ୍ରିୟ ଭଜନ, ଆର ଲେଖା ବହୁ ଗୁରୁତ୍ୱପୂର୍ଣ୍ଣ। କବି ସୂର୍ଯ୍ୟ ବଳଦେବ ରଥଙ୍କର ସର୍ପ ଜଣାଣ ବୋଲି ୟାକୁ କୁହାଯାଏ। ଜଗନ୍ନାଥଙ୍କର କାନ ନାହିଁ, ଆଖି ବାଟେ ଶୁଣନ୍ତି ବୋଲି, ସର୍ପ ଯେମିତି କାନ ନଥାଏ ଆଖିରେ ଶୁଣେ, ସେଥିପାଇଁ ଜଗନ୍ନାଥଙ୍କୁ ସର୍ପ ସହିତ ତୁଳନା କରି ସର୍ପ ଜଣାଣ ଏ ଗୀତ କବି ସୂର୍ଯ୍ୟ ବଳଦେବ ରଥଙ୍କର। ଆଉ ତା ଦେହରେ ରମା ରମଣ ଦଣ୍ଡେ ଦିଅ ଟାଳି, ରମଣ ଜାଗାରେ ତମେ ରମଣୀ ଗାଇଲ।
ବାଧିଲା ଜାଣି କ୍ଷମା କର ନୋହିଲେ ରମା ରମଣୀ ଦଣ୍ଡେ ଦିଅ ଟାଳି।
ଗାଇଲ, ଯୋଉଟା ଭୁଲ ଶବ୍ଦ ଥିଲା। ଆଉ ଯେହେତୁ ଏହା ଆମର ବହୁତ ଲୋକପ୍ରିୟ ଅସ୍ଥି ମଜ୍ଜା ଗୀତ ଲେଖା, ତେଣୁ -1 ପଏଣ୍ଟ ସେଠି ରହିଲା। ଆଉ ତାଳ ପର୍ଯ୍ୟାୟ, ତମେ ତାଳ ପୁରା ଓଲଟି ଗଲ ମଝିରେ ମହାବାହୁ ଜାଗାରେ, ସେଥିପାଇଁ ମାଇନସ୍ ଆଉ ଗୋଟେ ପଏଣ୍ଟ ଲାଗିଯାଇଛି। କେମିତି ଲାଗିଲା ଦର୍ଶକ ବନ୍ଧୁ? ଭାବୁଛି ଆଜିର ଅଧ୍ୟାୟ ବେଷ୍ଟ ଅଫ୍ ଅନ୍ତାକ୍ଷରୀ ଆପଣମାନଙ୍କ ମନକୁ ନିଶ୍ଚିତ ଭାବରେ ଛୁଇଁଥିବ। ଆଜି ତ ସମୟ ହୋଇଯାଇଛି, ଆଗାମୀ ଏକ ନୂଆ ଅଧ୍ୟାୟରେ ଆପଣମାନଙ୍କ ସହିତ ଭେଟ ହେବ। ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ।
ନମସ୍କାର।
ଟିକେ ଟିକେ। ଆଚ୍ଛା, ତମ ପଞ୍ଚମ ଦଳରେ ତମର କରେ କ'ଣ ଅଛି ଗୀତ?
ଅଛି, ଅଛି।
ଚରଣ।
ଅଛି।
ଚରଣ, ତାଙ୍କ ସାଙ୍ଗରେ କ'ଣ ସମ୍ପର୍କ?
ନା, ମୁଁ କହୁଥିଲି କ'ଣ କହିଲେ, ଯଦି ତମ ଦଳରେ ଅଛି, ମୁଁ ଚାଲିଲି, ମୁଁ ମୁଁ ଏ ଦଳରେ ରହୁଛି।
ମାନେ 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 ଚରଣ, ମାନେ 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 ନା ନା ନା।
ମୁଁ ଏ ଦଳରେ ରହୁଛି।
ଚରଣ, ବାବୁ, ନିର୍ବାଚନ ତାରିଖ ସ୍ଥିର ହେଇ ସାରିଛି, ନାମାଙ୍କନ ପତ୍ର ଦାଖଲ ହେଇ ସାରିଲାଣି, ବର୍ତ୍ତମାନ ଆଉ ଦଳ ବଦଳ ହେଇପାରିବନି।
ନା, କାହାକୁ ଜଣକୁ ଏପଟୁ କାହାକୁ ଆଣନ୍ତୁ। ଭଜନ ଅନ୍ତାକ୍ଷରୀ।